ଆସନ୍ତୁ ଦେଖିବା, ଶତକ ସ୍ଥାନରେ 1 ଥାଇ ଦଶକ ସ୍ଥାନରେ 0 ଥାଇ ଯେକୌଣସି ଦୁଇଟି ସଂଖ୍ୟାକୁ ଆମେ ଯଦି ଗୁଣନ କରିବା, ତାହେଲେ ଗୋଟିଏ ଧାଡ଼ିରେ ଏବଂ ସହଜରେ ଶୀଘ୍ର କିପରି ଗୁଣନ କରିପାରିବା, ଆସନ୍ତୁ ଦେଖିବା। ଆମେ ଦେଇଛି 108ରେ 102 ଗୁଣିବା। ଆମର ଏଇ 2 ଗୁଣନ 8, ତାକୁ ଦୁଇଟା ସ୍ଥାନ ନେବା, 2 ଅଷ୍ଟା 16, ତେଣୁ ଆମେ ଏଠି 16 ଲେଖିଦେଲେ ଏବଂ ଏଇ ଦୁଇଟିକୁ ମିଶାଇ ଦେଇ ତାପରେ ଦୁଇଟି ଅଙ୍କ ଲେଖିଦେଲେ ଏବଂ ଶେଷରେ 1କୁ ଆମେ ଲେଖିଦେଲେ। ଠିକ୍ ସେହିଭଳି ଏଇଠି ଦେଖିବା, 9 ଗୁଣନ 5 45 ଏବଂ 9 ଆଉ 5 ଦୁଇଟାକୁ ମିଶାଇ ଦେଲେ ହେବ 14 ଏବଂ 1 ଲେଖିଦେଲେ। ଠିକ୍ ସେହିଭଳି 3 କେ 3, ଏଥିପାଇଁ ଦୁଇଟି ସ୍ଥାନ ଆମକୁ ନେବାକୁ ପଡ଼ିବ, ତେଣୁ 3ରେ 3, 3ରେ 1 ଗୁଣିଲେ ହେବ 0 3, 3 ଆଉ 1 ଏ ଦୁଇଟାକୁ ମିଶାଇ ଦେଲେ ହେବ 4, ଯେଉଁଟା ଏଥିପାଇଁ ଦୁଇଟା ସ୍ଥାନ ନେବା ପାଇଁ ପଡ଼ିବ ଏବଂ ଶେଷରେ ଲେଖିଦେବା, ଯେହେତୁ ଦୁଇଟା 1 ଅଛି, 1 ଲେଖିଦେବା। ଏଇଭଳି ଭାବରେ ଗୁଣନ ଥିଲେ ଆମେ ମନେ ମନେ ବି ଗୁଣନ କରି କହିପାରିବା। ଦେଖିବା, ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଲା। ପ୍ରଶ୍ନ ହେଉଛି 106ରେ ଆପଣ ଗୁଣିବେ 107, କ'ଣ ଲେଖିବା? ଆପଣ ତାକୁ କମେଣ୍ଟ ସେକ୍ସନରେ ତାର ଉତ୍ତର ଦେବେ। ଧନ୍ୟବାଦ।